ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼ମାଳ ରେଞ୍ଜ ଅନ୍ତର୍ଗତ କୌରିଆପାଲିର ଗାଁ ମୁଣ୍ଡରେ ଥିବା ଏକ ଖୋଲା ପରିତ୍ୟକ୍ତ କୂଅରୁ ଶନିବାର ସକାଳୁ ଏକ ମାଈ ହାତୀକୁ ଉଦ୍ଧାର କରିଛି ବନ ବିଭାଗ। ଗତକାଲି ରାତିରେ ପାଖ ଜଙ୍ଗଲରୁ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଆସିଥିଲେ। ସେଥିରୁ ଗୋଟିଏ 15 ବର୍ଷୀୟ ମାଈ ହାତୀ କୌରିଆପାଲି ଗାଁ ମୁଣ୍ଡରେ ଥିବା ଏକ ଖୋଲା ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲା। କୂଅରେ ପଡ଼ି ହାତୀଟି ଆଉ ବାହାରକୁ ବାହାରି ପାରିନଥିଲା। ଫଳରେ ସେ ରଡ଼ି ଛାଡ଼ିବାରୁ ଗ୍ରାମବାସୀ ଆସି ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ଏକ ଜେସିବି ସାହାଯ୍ୟରେ କୂଅକୁ ଖୋଳି ହାତୀକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଏହି ଉଦ୍ଧାର କାର୍ଯ୍ୟରେ ରେଢ଼ାଖୋଲ ବନଖଣ୍ଡର ଏସଡିଓ ଦେବୀପ୍ରସାଦ ରାଉତ, ରେଞ୍ଜ ଅଧିକାରୀ ପ୍ରଦୀପ ସେଠୀ, ଫରେଷ୍ଟର ଶ୍ରୀବତ୍ସ କିଷାନ ପ୍ରମୁଖ ସହିତ ଅନ୍ୟ କର୍ମଚାରୀମାନେ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ବଲପୁର ଓଡ଼ିଶା।